ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। Welcome to our YouTube channel Village Life Sambalpuri Vlogs। ଆପଣମାନେ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ, ଦରମା କେବେ ମିଲବା? ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି ଯେ ଜଣେ ଜଣଙ୍କର 7 ମାସ, କାଟା 8 ମାସ, ଜଣେ ଜଣେ ଭଉଣୀଙ୍କର 17 ମାସ ବି ହେଇଯାଇଛେ ତାଙ୍କର ସ୍ୟାଲେରୀ ଲାଗି। ତ ତାଙ୍କର ସବୁ କଥା ଶୁଣିଲା ବେଳକେ, ଯେହେତୁ ଜଣେ ଜଣେ ସମସ୍ତେ ସମାନ ନାଇଁନ, ଚଳବାର୍ ଲାଗି ତାଙ୍କୁ ଆଶ୍ରା କରବାକେ ପଡ଼ୁଥିଲା। ତାଙ୍କ ଉପରେ କିଛି ଅପଡ଼େଟ୍, ଯେନ୍ଟାକି ଆପଣମାନେ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ, ଦରମା କେବେ ମିଲବା? କିଛି ନାହିଁ, ଛୋଟ ଇନଫର୍ମେସନ୍ଟେ। ତ ଫ୍ରେଣ୍ଡସ୍, ଚାଲୁନ୍, ଆମର ଚ୍ୟାନେଲ୍ରେ ଆପଣମାନେ ଯଦି ଆଜି ନୂଆ ହେଇକରି ଭିଜିଟ୍ କରୁଛନ୍ କିମ୍ବା ଦେଖୁଛନ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନଙ୍କୁ ପାଇବାର୍ ଲାଗି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଯେନ୍ତାକି ସମସ୍ତେ ଜାଣିଛନ୍ ଯେ ଅଲ୍ ଅପଡ଼େଟ୍ ଯେନ୍ଟାକି ଆମର୍ ଭିଲେଜ୍ ଉପରେ, ଜବ୍ ଉପରେ ହେଲା କି ଯେକୌଣସି ସରକାର ଯାହା ବି ଘୋଷଣା କରୁଛନ୍, ସେ ଉପରେ ଯେନ୍ ବି ଲେଟର୍ ଆସୁଛି, ଆପଣମାନଙ୍କୁ ମୁଇଁ ସବୁ ଦେଖଉଛେଁ। ତ ଜଣେ ଜଣେ ଭଉଣୀ ଲେଖିଛନ୍, ଦିଦି, ଆମେ 17 ମାସ ହେଲା ଦରମା ନି ପାଇବାର୍। ଜଣେ ଜଣେ ଭଉଣୀ ଏନ୍ତା ବି ଅଛନ୍, ସେମାନଙ୍କ ଲୋକସ୍ ଆପ୍ରେ କାମ ତ କରୁଛନ୍, ହେଲେ ଆକ୍ଚୁଆଲି କହେବାକେ ଗଲେ ଲୋକସ୍ ଆପ୍ରେ କାମ କଲେ ନିଜ ତ ID ଆସିପାରୁଛି, ହେଲେ ଯେତେବେଳେ ଦରମାର ଲାଗି କଥା କୁହାଯାଉଛି, ତ ସେତେବେଳେ କାଁ ହେଲା ଯେ ତାଙ୍କର ID କିଛି ବି ଷ୍ଟେଟ୍ରେ ଶୋ ନାଇଁ କରବାର୍। ଏନ୍ତା କେତେ ଜଣଙ୍କର ହେଇଛେ ଫ୍ରେଣ୍ଡସ୍ ମାନେ? ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ବହୁତ ଜାଗାରେ ନୂଆ ନୂଆ CRP ଭଉଣୀମାନେ ଗୋଟେ ଖାଲି ତାଙ୍କର କମ୍ପ୍ଲେନ୍ ଯେ ଦିଦି, ଆମରଟା NRLMରେ କାଁ ହେଲା ଶୋ ନି କର୍ବା, ଯେନ୍ତାକି ଷ୍ଟେଟ୍ରେ କିଛି ବି ଶୋ ନି କର୍ବା, ଆମେ ତ କାମ କରି କରି ଦଉଛୁଁ। ସେଟା ବି ଠିକ୍ କଥା। ସେମାନଙ୍କର ଯଦି କିଛି ବି ଶୋ ନି କଲା, ତାହେଲେ ସେମାନେ ଦରମାଟା କେନ୍ତା ହେଇ ପାଇପାରବେ? ସେମାନେ ଜଣେ ଜଣେ ଷ୍ଟାଫ୍ ହେଇକରି ବର୍ଷ ବର୍ଷ ଧରିକରି କାମ କଲେ କିଛି ଗୋଟେ ଡିସିଜନ୍ ନେବାର କଥା। ମିଶନ ଶକ୍ତି OLM department, OLM ବିଭାଗ ଏବେ ବନ୍ଦ ହେବାକେ ଯାଉଛି ବୋଲି ଆପଣମାନେ ସମସ୍ତେ କହୁଛନ୍। ତ ସେତାର ପରେ NRLM ହିଁ ଚାଲବା। ତ NRLMରେ ଯଦି ତାଙ୍କର ନାଁଟା ଶୋ ନି କଲା, ତ ତାଙ୍କର IDଟା ଯଦି ଶୋ ନି କଲା, ତ ସେମାନେ ଦରମା କେନ୍ତାରି ପାଇବେ? ସେଥିର୍ଲାଗି ଆମେ ରିସେଣ୍ଟଲି ଯେନ୍ ଯିବାକେ ଅଛି, ସେଥିର୍ ଉପରେ ବି କିଛି ଡିସ୍କସନ୍ କରବା ଅଛି ମ୍ୟାଡ଼ାମଙ୍କ ସାଙ୍ଗରେ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦଉଛେଁ ଦରମା ଉପରେ। ନେକ୍ସଟ ଦରମା ଏନ୍ତା ବୋଲି ବୋଲି ଯେନ୍ ଆମର୍ 2 ମାସ ପୁରା ଗଡ଼ିଗଲାନ, ଭଉଣୀମାନେ ସମସ୍ତେ ପ୍ରାୟ ସମସ୍ତେ ଅଟକିଛନ୍ ଯେ ସମସ୍ତଙ୍କର ଅସୁବିଧା ଅଛି। ଯେ ନି ଅସୁବିଧା ଥିଲେ ଜଣେ 3000 ଟଙ୍କା ଫାଷ୍ଟ ପାଉଥିଲା, ସେମାନେ 1000 1500 ଟଙ୍କାରୁ ସେମାନେ କାମଟା ନି କରତେ। ତାଙ୍କର ଏତେ ଅସୁବିଧା ହେଲା ପରେ ବି ସେମାନେ କାମଟା କରୁଛନ୍। କେବେ ବି ମାନେ ନିରାଶ ନି ହେବାର୍ ଯେ ଆମେ କାମଟା ନି ଦଉଁ, ଆମର୍ ଦରମାଟା ନି ଆସବାର୍। ସମସ୍ତେ କାମଟା ଠିକ୍ ହିସାବେ ତାଙ୍କର ଯେତେବେଳେ ଯେନ୍ କାମ ବି ହଉଛି, ସେ କାମ ସେମାନେ କରି କରି ଦଉଛନ୍। ତାଙ୍କର ଘରେ ସେମାନେ ଗାଳି ବି ଖାଉଛନ୍। ତାଙ୍କର ସ୍କୁଟି ଲୋନ୍ ଯେନ୍ ବି ଆଣିଥିଲେ, ସ୍କୁଟି ଲୋନ୍ ତ ସେମାନେ ଡିଫଲ୍ଟର ହେଇସାରିଲେନ। ତ ସେଥିର୍ ଉପରେ ସରକାରଙ୍କୁ ଗୋଟେ ନିବେଦନ ଯେ ସ୍କୁଟି ଲୋନ୍ ଯାହା ବି ଥିଲା ସେମାନଙ୍କର, ଯଦି ବି ଉପରେ ଏବେ ଡିଫଲ୍ଟରର କିଛି ଗୋଟେ ଟଙ୍କା ଦେବାକେ ପଡ଼୍ସି, ଆପଣମାନେ ଜାଣିଛନ୍ ଡିଫଲ୍ଟର ହେଲେ ଅଧିକା ଟିକେ, ତ ସେଥିର୍ ଉପରେ ସେ ସରକାର ତାଙ୍କୁ ଟିକେ କିଛି ଗୋଟେ ସାହାଯ୍ୟ କରବାର କଥା ଯେ ତାଙ୍କ ଟଙ୍କାଟା ଯେନ୍ ବି ପେଣ୍ଡିଂ ହେଇକି ରହିଛି, ଯେହେତୁ ସେମାନେ ଦରମାର ଆକାଉଣ୍ଟରେ ହିଁ ତାଙ୍କ ଟଙ୍କାଟା କଟୁଥିଲା, ଏବେ ଯେହେତୁ ତାଙ୍କର ଦରମା ଆକାଉଣ୍ଟରେ ନାଇଁନ ଟଙ୍କା, ସେଥିଲାଗି ତାଙ୍କର ସ୍କୁଟିଟା ସେମାନେ ନେଇ ନି ପାରବା। ଯେହେତୁ ତାଙ୍କ ଦରମାକେ ଦେଖିକରି ସେମାନେ ଜଣେ ଜଣେ କ୍ୟାଡର ହିସାବେ ହିଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ବିଭାଗରୁ ସେମାନଙ୍କୁ ଦିଆଯାଇଥିଲା। ତ ସେଥିଲାଗି ସରକାର ଗୋଟେ ଯେନ୍ଟା ହେଲେ ଗୋଟେ ଷ୍ଟେପ୍ ନେବାର କଥା। ସେଥିଲାଗି ଆମେ କଥା ବି ହେମା। ଆପଣମାନଙ୍କୁ ଏତ୍କି ଅନୁରୋଧ, ଆପଣମାନେ ଆଉ ମାତ୍ର 8ରୁ 10 ଦିନ ଟିକେ ସମୟକେ ଅପେକ୍ଷା କରୁନ୍। ଅପେକ୍ଷା ତ ବହୁତ କରିଛନ୍ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି। ଆପଣମାନେ ସମସ୍ତେ ବହୁତ ଅପେକ୍ଷା କଲେନ। ଆଉ ସରକାର ବି ଏତେ ତାର୍ ମାନେ କାମ ତ ସବୁ ସମସ୍ତଙ୍କର କାମ ଭିଡ଼ ହେଉଛି, ଯେ ନୂଆ କାମ ବି ହଉ କି ପୁରୁଣା କାମ ହଉ। ସୁଭଦ୍ରା କାମ ତ ନୂଆ ପୁରୁଣା ନି ଥାଇ ନା, ସେଟା ବି ନୂଆ ହେଇଥିଲା, ତ ସେ କାମ ବି ହେଲା। ତ ଆମର ଭଉଣୀମାନଙ୍କର ଯେନ୍ ବି ସାଲେରୀ ପେଣ୍ଡିଂ ରହିଛି, ସେ ଦରମାଟା ସେ ଯଦି ଦେଇଦିଅନ୍ତେ, ତାହେଲେ ସମସ୍ତଙ୍କର ମାନେ ଗୋଟେ ଅସନ୍ତୋଷ ନି ରହିତା ଯେ ଆମର ଦରମା, ଆମ ଚାକିରି ରହିବା କି ନି, ଆମର ସାଲେରୀ ଆମେ ପାଇମୁ କି ନି। ସମସ୍ତଙ୍କର ମାନେ ସେ ଗୋଟେ ପ୍ରଶ୍ନ। ଆଉ ଯେନ୍ଟା ବି ସମସ୍ତେ କହୁଛନ୍ ପୁରୁଣା ଦରମାରେ ନେବେ, ପୁରୁଣା ଦରମା ଆପଣମାନେ କେବେ ବି ରିସିଭ୍ ନେଇ କରିବେ। ଆପଣମାନଙ୍କର ଲାଗି ନୂଆ ଦରମା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ତାର ଆଗରୁ ଯେନ୍ ଭିଡ଼ିଓଟା କହିଥିଲି, ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ 284 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଯାଇଛେ।